ନମସ୍କାର, ମୁଁ ଦେବାଶିଷ। ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହାକୁ ନେଇ ଆମେ ନ୍ୟୁଜ୍ ରୁମ୍ରେ ଆପଣଙ୍କ ଆଗରେ ଏବଂ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି, ମିଛ କହିଲେ ଧରାପଡ଼ିଲେ। ଆମେ ଆଇପିଏସ୍ ଆଶିଷ କୁମାର ସିଂଙ୍କ କଥା କହୁଛୁ, ଯାହାଙ୍କ ବର୍ତ୍ତମାନ ନେଇ ବର୍ତ୍ତମାନ ବଡ଼ ସମସ୍ୟା ତାଙ୍କ ପାଇଁ। ଏପଟେ ଡିଏସ୍ କୁଟେଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ଆଶିଷ କୁମାର ସିଂଙ୍କ ପାଇଁ ସମସ୍ୟା ବଢ଼ିଛି। ଦର୍ଶକ ବନ୍ଧୁ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଏ ପ୍ରେସ୍ ରିଲିଜଟି ଆପଣ ଦେଖନ୍ତୁ, ଯେଉଁଥିରେ ଲେଖା ହେଇଛି Shri Ashish Kumar Singh IPS physically and mentally fit। ସେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା ବର୍ତ୍ତମାନ ସୂଚନା ମିଳିଛି, ଯାହାକୁ ନେଇ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ, ମିଛ କହିଲେ ଧରାପଡ଼ିଲେ, ବଢ଼ିଲା ଆଶିଷ କୁମାର ସିଂଙ୍କ ସମସ୍ୟା। ଆଶିଷ ଭୁଲ ତଥ୍ୟ ପ୍ରଦାନ କରିଥିବା ବର୍ତ୍ତମାନ ପ୍ରମାଣିତ ହୋଇଛି, ଯେଉଁଥିପାଇଁ ଆଶିଷ ସିଂଙ୍କ ନେଇ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ନିର୍ବାଚନ ପୂର୍ବରୁ ଯେତେବେଳେ Election Commission of India କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଆପଣ ଜାଣିଛନ୍ତି, ତାଙ୍କୁ ଏମ୍ସର ଆଶିଷ କୁମାର ସିଂଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏମ୍ସରେ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଏବେ ସେ ରିପୋର୍ଟ ଆସିଛି ଯେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ମୁଁ ଆଉ ଥରେ ସେ ଲାଇନଟିକୁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, Shri Ashish Kumar Singh IPS physically and mentally fit। ଏ ହେଉଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ପ୍ରେସ୍ ରିଲିଜ୍, ଯାହା ଆପଣ ଦେଖୁଛନ୍ତି, ଯାହାଙ୍କୁ ନେଇ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ, ମିଛ କହିଲେ ଧରାପଡ଼ିଲେ। ତାଙ୍କ ବିରୋଧରେ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏବଂ ଆଶିଷ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ନିର୍ବାଚନ ସମୟରେ ଅସୁସ୍ଥତା କାରଣ ଦର୍ଶାଇ ଆଶିଷ ସିଂ ଛୁଟିରେ ଥିଲେ ଏବଂ ଛୁଟିରେ ଯାଇ ସେ ନିର୍ବାଚନରେ ବିଜେଡି ବା ବିଜୁ ଜନତା ଦଳକୁ ସହଯୋଗ କରୁଥିବା ଅଭିଯୋଗ କରିଥିଲା ଭାରତୀୟ ଜନତା ପାର୍ଟି। ଆଉ ଭାରତୀୟ ଜନତା ପାର୍ଟିର ଅଭିଯୋଗ ପରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏମ୍ସକୁ। ଆଉ ଏବେ ଏମ୍ସ ଡକ୍ଟରଙ୍କର ସେହି ରିପୋର୍ଟ ଆପଣଙ୍କ ଆଗରେ ରଖୁଛୁ, Shri Ashish Kumar Singh IPS physically and mentally fit, ଅର୍ଥାତ୍ ସେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଆଶିଷ ସିଂ ମିଛ କହିଛନ୍ତି ଏବଂ ମିଛ କହି ଧରା ପଡ଼ିଛନ୍ତି। ଏବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବୁ, ଅଭିଯୋଗ ପରେ ଭାରତୀୟ ନିର୍ବାଚନ commission AIIMS medical board ଗଠନ କରି ଆଇପିଏସ୍ ଆଶିଷ ସିଂଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସ୍ୱାସ୍ଥ୍ୟ ଯାଞ୍ଚ ହୋଇଥିଲା। ଆଉ ଯାଞ୍ଚ ପରର ରିପୋର୍ଟ ଆପଣଙ୍କ ଆଖି ଆଗରେ ରଖୁଛୁ, ଯାହାକୁ ନେଇ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ, ମିଛ କହିଲେ ଧରାପଡ଼ିଲେ। ଆଇପିଏସ୍ ଆଶିଷ କୁମାର ସିଂଙ୍କ ପାଇଁ ବର୍ତ୍ତମାନ ସମସ୍ୟା ବଢ଼ିଛି। ଡିଏସ୍ କୁଟେଙ୍କ ଆଶ୍ୱସ୍ତି ମିଳିଛି, ଅର୍ଥାତ୍ ଏପଟେ ଆଶିଷ କୁମାର ସିଂଙ୍କ ସମସ୍ୟା ବଢ଼ିଛି, ଯାହାକୁ ନେଇ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଥିଲୁ, ମିଛ କହିଲେ ଧରାପଡ଼ିଲେ। ଯଦି ଏଭଳି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।